କାହିଁକି କାନ୍ଦି କାନ୍ଦି ମୁହଁଟାକୁ ପୁରା ବେଙ୍ଗ ଫୁଲ ଭଳିଆ କରିଦେଇଛି, ଆପଣମାନେ ଭିଡ଼ିଓଟିକୁ ଆଗକୁ ଦେଖିଲେ ଜାଣିପାରିବେ। ଦିନ ଉଦୁଉଦିଆ ଖରାରେ ମୁଁ ଆଉ ଭାଉଜ ବାହାରି ପଡୁଥିଲୁ ମୋ ମାମୁଁ ଘରକୁ। ମାମୁଁ ଘରକୁ ଯିବାର ଯୋଉ ଖୁସି, ଆପଣମାନେ ତ ସମସ୍ତେ ଜାଣିଥିବେ। ମୁଁ ଆଉ କଣ କହିବି ମୋ ଫିଲିଙ୍ଗସ୍ ବିଷୟରେ। ଆଉ ଏଇ ଯୋଉ ହେଲମେଟ ଖଣ୍ଡିକ ନେଇଛୁ, ଏଟା କେବଳ ଶୋ ପିସ୍, ମୁଣ୍ଡରେ ଗଳେଇବାକୁ ଭାରି ଭିଡ ପଡୁଛି। ଏଇ ଯୋଉ ଲୋକଟି ଆଗରେ ବସିଛି, ଆତଙ୍କବାଦୀ ଭଳିଆ ଗେଟଅପ୍ ନେଇଛନ୍ତି। ଖରା ଦିନରେ ଗୋଟେ ଜ୍ୟାକେଟ ପିନ୍ଧିକି ଯାଇଛନ୍ତି। ଆମର ଏଭଳିଆ ହରକତ ଦେଖିକି ସୂର୍ଯ୍ୟ ତ ଆମକୁ ପୁରା ତଳୁଆ କଡୁଆ ନମସ୍କାର ମାରିଦବ। ଆଉ ଆମ ଭାଉଜ ଯେମିତି ଗାଡି ଚଲାଉଛନ୍ତି, ପୁରା ପୁରୁଷ ଜାତିଟାକୁ ଗାଡି ଚଲାରେ କାଟିଦେବେ। ବାଟରେ ଯଦି ଦିଟା ହମ୍ପସ ପଡୁଛି, ମୁଁ ପୁରା ଚାରି ପାଞ୍ଚ ଡିଆଁ ଡେଇକି ଖାଲି ବଉ। ଏଇଠି ତ ଆପଣ ମାନେ ପୁରା ଅନ୍ଦାଜା ଲଗେଇ ଦେଇଥିବେ ଗାଡି ଚଲାଟା ଆମର କେମିତି। ଧନ୍ୟବାଦ ତ ମୁଁ ମୋ ଭାଉଜଙ୍କୁ ଦେବି। 2 ଘଣ୍ଟାର ରାସ୍ତାକୁ ଗୋଟେ ଘଣ୍ଟାରେ ଆଣିକି ପହଞ୍ଚେଇ ଦେଲେ, ମାନିବାକୁ ପଡିବ, ସାଲ୍ୟୁଟ। ମୁଁ ଏଥିପାଇଁ ମାମୁଁ ଘରକୁ ଯାଇଥିଲି, କାହିଁକିନା ଆମର ସେଠି ପୁରା ଝାମୁ ଫେମସ। ଆଉ ମୁଁ କେତେ ବଡ ଜିନିଷ ମିସ୍ କରିଦେଲି, ଆପଣମାନେ ଜାଣିଛନ୍ତି? ମୁଁ ଆସିବାର 10 ମିନିଟ୍ ପୂର୍ବରୁ ଆମ ସାହିରେ ଦହିପଣା, ବେଲପଣା, ଆଇସ୍କ୍ରିମ ସବୁ ବଣ୍ଟା। ଆଉ ମୁଁ ତ ପୁରା ଖାଇବା କାଙ୍ଗାଳି। ଆଇସ୍କ୍ରିମ ଟା ସରିଗଲା ବୋଲି ମୋ ମୁହଁ ପୁରା ଛୋଟ। ଆଉ ଏଇଠି ଆପଣ ମାନେ ଦେଖିପାରୁଥିବେ, ଦଣ୍ଡୁଆ ମାନେ ଯୋଉ ନିଆଁରେ ଚାଲିବା ପାଇଁ ନିଆଁ ସବୁ ପ୍ରସ୍ତୁତ କରାଯାଉଛି। କୋଇଲା ଘାସ ସବୁ ପୋଡିକି ଧୂଆଁ ବାହାର କରିକି ନିଆଁ ବାହାର କରାଯାଉଛି। ଆଉ ଏତେ ଖରାରେ କେମିତି ଦଣ୍ଡୁଆ ମାନେ ସବୁ ନିଆଁରେ ଚାଲିକି ଯାଉଛନ୍ତି, ଆପଣ ମାନେ ଏଇଠି ଦେଖି ପାରୁଥିବେ। ଆଉ ସେମାନଙ୍କର ପାଦ ଜମା ବି ଫୋଟକା ହବ, କାହିଁକି ନା ମୁଁ ଯେତିକି ଶୁଣିଛି, ଭଗବାନଙ୍କ ଆଶୀର୍ବାଦ ତାଙ୍କ ଉପରେ ଥାଏ। ଆଉ ଏଇଠି ମୋ ଅଜା, ମୁଁ କିଛି ଖାଇ ନଥିଲି ବୋଲି ମତେ ଟୋଟାଲି ଘରକୁ ଛାଡିଲେନି, ଘୋଷାଡିକି ନେଇଗଲେ ଲସି ପିଆ। ଏଇ ତ ଅଜା ଆଈଙ୍କ ଭଲ ପାଇବା ଥାଏ ବୋଲି ମାମୁଁ ଘରକୁ ଆସିବାକୁ ଇଚ୍ଛା। ଲସି ପିଇ ସାରିଲା ପରେ ଘରକୁ ଆସିବା ପାଳି ଯେତେବେଳେ ପଇଲା, ମୁଁ ଟିକେ କୁନ୍ଥୁ କୁନ୍ଥୁ ହେଲି। କାନ୍ଦିକି ତ ପୁରା ଲୁହ ସିଙ୍ଗାଣି ଏକାଠି। ମାମୁଁ ଘରକୁ ଆସିବି ଆସିବି କହିକି 2 ବର୍ଷ ହେଇଗଲା ଆସିପାରି, କିନ୍ତୁ ସାଙ୍ଗମାନେ, ମୁଁ ମୋ ମାମୁଁ ଘରକୁ ନିଶ୍ଚୟ ଆଉ ମୋ ଅଜାଙ୍କଠୁ ଭଲ ଭଲ ଭୂତ ଗପ ଶୁଣିକି ଗୋଟେ ଭ୍ଲଗ ପକେଇ। ତାଙ୍କ କଥାରେ ବହୁତ ମିଛ ଥାଏ, କିନ୍ତୁ ଗପ ବଢିଆ ଲାଗେ।